ଆମ ଗାଁ, ଆମ ସାହିର ଗୋଠ ଘର ପାଖରେ ଗୋଟେ ସାପଟେ ଯାଉଛି, ଦେଖନ୍ତୁ। ଆମର କ୍ୟାମେରାମ୍ୟାନ୍ ଦେଖେଇବେ ଆମ ସାପଟା।
ଆଜ୍ଞା, ଚପର ସାପ।
ସଂକ୍ରାନ୍ତିରେ ସାପ ଦେଖିବାକୁ ମିଳୁଛି ଆମର, ବହୁତ ଶୁଭ।
ଭାଇ ରେ!
ଭିତରକୁ ପଶୁଛି ସେ ଆମର ନାଗ ସାପ।
ବାହାର କରିବି।
ନାଗ ସାପ ପଶୁଛି।
କାଣ୍ଡ ନଳୀରେ କିଛି ଜଣା ପଡୁନି ଏଇଟା।
ଧଣ୍ଡ।
ଏ କାଇଁ ମାରୁଛୁ ଟିକେ?
ଟିକେ ମାନେ, ଟିକେ ମାନେ।
ଆମର ଓଡ଼ିଆ ବ୍ଲଗ୍ସ ହଉଛି, ଆମେ ପୁରା ଇଂଲିଶ ଟେକା ମାରିବୁ।
ଏ କି ମାରନା ଏ ସୁଶ୍ରୀ, ସେ କ'ଣ ଭିତରେ ଗୋଟେ କ'ଣ ଖାଉଛି ବୋଧେ ଭିତରେ।
ଆଚ୍ଛା, ଆମେ ଏପଟେ ଯାଇକି ଦେଖିବା ବୁଲିକିନା।
ବୁଲିକି ନା ଏଇଠି।
ଭାଇ, ଏ ସବୁ ଠକ, ଭିଡିଓକୁ ଲାଇକ୍ ଦବନି। ସବୁ ଠକ, ସବୁ ମିଛ। ଏରା ମିଛରେ ସାପ ବାହାରୁଛି, ସବାଇ ଲାଇକ୍ ଦବନି।
ଗୋବର ମୁଣ୍ଡରେ ପଇଛି, ସେଇଥିପାଇଁ।
ଗୋବର କଣ?
ଆମ ଗାଁର ଇଏ ଗୋଟେ ହଉଛି ପାଗଳ, ଇଏ ଗୋଟେ ପାଗଳ ଆମ ଗାଁର।
ଭାଇ, ଆମ ଗାଁର ଇଏ ଭାଇଆ ମିଲି ମିଲା ସାପ ସାପ।
ଭାଇ, ଆସ ଦେଖନ୍ତୁ, ଆମ ସାପ ବାହାରୁଛି ଧୀରେ ଧୀରେ।
କି ଏଟା କ'ଣ ରଙ୍ଗ ବଦଳିଲାଣି?
ତାର ରଙ୍ଗ ଧୀରେ ଧୀରେ ବଦଳୁଛି।
କିରେ, ସେତେବେଳେ ମୁଁ ଦେଖିଥିଲି ଆଉ ଗୋଟେ କଲର ନାଇଁ ରେ।
ଆଖି
ଏଣ୍ଡୁଅଟା ପିଢା ଏଣ୍ଡୁଅଟା ନହେଲେ।
ଚଗଲା କ'ଣ ପିଢା ଏଣ୍ଡୁଅ ନା?
ଚଗଲା ବ୍ରେଷ୍ଟକୁ ମାଡ଼ ଦବ ତ ଆଗ ବର୍ଷ ଇଣ୍ଡିକେଟର ଭାଙ୍ଗିବ।
ଇଣ୍ଡିକେଟର ଭାଙ୍ଗିଦବ। ଆରେ ରେ ରେ ରେ।
ଇଏ ଖାଲି ଗଛ ଗୁଡାକୁ ଭିଡିଓ କରୁଛି, ସାପକୁ ଭିଡିଓ
କିଏ କ'ଣ କରିବ?
ଦେଖ, ଫେଣା ଟେକୁଛି, ଭିତରେ ଭିତରେ ଫେଣା ଟେକୁଛି।
ଭିତରେ ନା ବେ, ଏଟା ରଙ୍ଗ ବଦଳୁଛି, ଏଟା ଅଲଗା।
ଏ ଫୁଲିଲା, ଫୁଲିଲା, ଫୁଲିଲା।
ଆଉ ନାଇଁ ରେ।
ଏ ତ ଭିତରେ ଫୁଲିଗଲା ବେ।
ହଁ, ଏଟା କେ
ଏଇ ଦେଖେ, ଚେପି ହେଇଯାଉଛି, ଫୁଲି ଯାଉଛି।
ଚେପା ହେଇଯାଉଛି, ଫୁଲି ଯାଉଛି। ଭିତରେ ଆଉ ଗୋଟେ ସାପ ଅଛି, ହେଲା, ଗୋଟିଏ ନୁହଁ, ଦିଟା।
ମାରିବି?
ମାରିବୁ ନା?
ନା, ନା, ମାର ନା, ସେ ଅଣ୍ଡା ଦଉଛି।
ଆଜି ସଂକ୍ରାନ୍ତି, ଅଣ୍ଡା ନୁହଁ, ସେ ତା ଭିତରେ ଆଉ ଗୋଟେ ସାପ ପଇଛି। ଗୋଟିଏ ସାପ ନୁହେଁ ରେ।
ଯାଇକି ଡାକ ଭାଇ।
ତେଜ ଫେଜ କେଇ ଡାକୁଛ? ସେ ତାର ମନୁ ସାପ ବାହାରିବ।
ତମେ ଏଟା କି ସାପ, ତମେ କେହି ଜାଣିପାରିବନି। ଆମ ଏଇଟା ଆଇଲା, ଆଇଲା।
ମନୋଜ କାଇଁ ଧରିଥିଲା ସାପଟା? ମନୋଜ କାଇଁ ସାପଟା ଧରିଥିଲା ତା ବେକରୁ? ମନୋଜ।
ଏଇଠି।
ଏଇ।
ଚାଟକି ଧରି ଗଲା ଗୋଟାରୁ।
ନାଗ, ନାଗ ଗୋଖର ତ ପଚାରୁନୁ।
ହଁ।
ବର୍ତ୍ତମାନ ସାପଟି ଦେଖିପାରୁଥିବେ, ପିଲା ସବୁ ସାପ ଧରିବେ ବୋଲି ପୁରା। ଏଇଠି ଗୋଟେ ପାଟା ଆଣି କହ, ହେ ହେଇ ପାଟା ଆଣେ, ହେଇ ପାଟା ଆଣେ, ସେ ପାଟା ଆଣିଲୁ କହ।
ଫାଷ୍ଟ ଥର ଆସିଥିଲା।
ସିଏ ପୁରା କହୁଛି ମୁଁ ସାପକୁ କାମୁଡ଼ି ଦେବି, ପୁରା ଖତରନାକ ପିଲା ସିଏ।
କହ ଦେଖିବା, ଖତରନାକ କେମିତି କ'ଣ? ଏ ଧୀରେ କିନ୍ତୁ।
ବୋପା ମା।
ଏ ସିଏ।
ଭାଇ, ଦେଖନ୍ତୁ, ମୁଁ ସାପଟାକୁ ଦେଖାଉଛି, ଏଟା କେମିତିଆ ସାପ।
ଟେଙ୍ଗେଇ ବସିଥିଲା ନଚି। ଏ ନାଇଁ, ରହତି, ସାପଟାକୁ ବାହାର କରୁ। ମୁଁ କାଇଁ କାଢି ସାପଟାକୁ ବାହାର କରୁ।
ଆରେ, ଏଇଟା ବାହାରି ପାରୁନି। ଆର।
ଭାଇ, ଚାଲନ୍ତୁ ଭାଇ, ଚାଲନ୍ତୁ।
ଏଇଟା କୁଆଡ଼େ ଗଲା? ସାପଟା କୁଆଡ଼େ ଗଲା?
ଭାଇଆ, ଭୟଙ୍କର ନାଗ ସାପ।
ଏଟା ଗଛରେ ଚଢ଼ିଲା କିରେ? କାଇଁ ସାପଟା କାଇଁ?
ଗଛରେ ଚଢିଲା, ଏଇଠୁ ତଳକୁ ଯିବି ଭୟାନକ।
ଏ ଭୟଙ୍କର ନାଗ ସାପ।
ଭୟଙ୍କର ହେଲେ କ'ଣ, କୁଆଡ଼େ ପଳେଇଲା? ସେଇଠି ପାଲ ତଳେ ଅଛି କି?
ପଶିଯାଇଛି ଖାଲ ଭିତରେ।
ପାଲ ଭିତରେ ପଶିଯାଇଛି। ଭୟଙ୍କର ସାପ।
ଶ୍ୱଶୁର ପେଲୁଛି ଏଇଠି, ଅଗରେ ଲଗେଇ ଟାଣି ଆଣିଥାନ୍ତେ, ବାହାରକୁ କହିଥାନ୍ତେ।
ସିଏ ତ ବୁଲିକି ଯାଉଛି, ମୁହଁ ବି ତା ଦେଖାହେଲାନି ତାର, ବୁଲିଗଲା ହାରି।
ବର୍ତ୍ତମାନ ସାପର ଆତଙ୍କ।
ସାପର ଆତଙ୍କ।
ଇଏ ହେଲା ଇଏ।
କଛା।
ମୋଏ ବୋଲତି କଛା ଦୀପୁନା ହେଇଗଛି କଛା।
ଚାଲନ୍ତୁ, ବର୍ତ୍ତମାନ ସାପ କିଧର ଗୟା, ଚଲା ଗୟା।
चला गया दीपना।
ପୁରା ସ୍ଥାନରେ ବାହାରୁଛି ଟିଙ୍ଗିଆ ନାଙ୍ଗ ସାପ।
ଇଏ ଆମ ଦୀପୁନା ହିଷ୍ଟ୍ରିଆ।
ଆମର ହିଷ୍ଟ୍ରୋ, ଯାହାକି ନା ଟାକରି। ଇଏ ଆମର କନା ଭାଇଆ, ଯାହାକି ନାମ ଜେଜେ ୟାମାହା। ଦେଖ, ପଛକର ଜର୍ସିରେ ଲେଖା ହେଇଛି ତାଙ୍କ ନାମ, କଣା ଭାଇଆଙ୍କ ନାମ। ଦେଖ ୟାର ଲେଜେଣ୍ଡ।
ଇଏ ଜୁଲୁ, ଇଏ ହେଉଛି ଜିତ, ଇନଷ୍ଟାଗ୍ରାମର ଫେମସ୍ ଇନ୍ the sister.
मैं ସାଲା କ୍ରିକେଟ ପାଗଳ।
ତୁମ ହୁଁ।
ସତରେ ସିନା ଇଆଡୁ।
ଭୟଙ୍କର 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 ସାପ, ଭୟଙ୍କର ସାପ ଭିତରେ।
କେମିତିଆ ଭୟଙ୍କର ସାପ ଦେଖିଆ।
ଏଇ ଜବର ସାପଟେ ବାହାରିଥିଲା ଏଇ ଆ ଭିତରେ ଜବର।